ହ୍ୟାଲୋ ଦୋସ୍ତ, ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମା ମାଉସୀମାନଙ୍କୁ ମଧ୍ୟ ସ୍ୱାଗତ। ଯିଏ ବି ମୋ ଚ୍ୟାନେଲ ଦେଖୁଛନ୍ତି, ଧନ୍ୟବାଦ। ସାଙ୍ଗମାନେ, ଭାଇ ଭଉଣୀମାନେ, ଆଜି ଆମେ ଗୋଟେ ଭଲ କଥାକୁ ନେଇକରି ଆଲୋଚନା କରିବା, ଯେଉଁଥିରେ କି ଗରିବ ଶ୍ରେଣୀର ଲୋକମାନେ ସମାଜରେ ତାଙ୍କର ସମ୍ମାନ ହାନି ହେଉଛି, ଲୋକ ଠିକ୍ ସମ୍ମାନ ପାଉନାହାନ୍ତି, ଧନୀ ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି। ସେ ଘୃଣା କରିବାର କାରଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଯିଏ ସଚେତନ ହେବା କଥା ହେଇଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ, ଲୋକଙ୍କର ନିଶ୍ଚୟ ମନ ପରିବର୍ତ୍ତନ ହେଇଯିବ। ଗରିବ ଲୋକର ଅବସ୍ଥା ସବୁବେଳେ ତ ଏମିତି ଶୋଚନୀୟ ହେଇକି ରହୁଥାଏ, ସବୁବେଳେ ସେମାନେ ଗରିବ ହିଁ ଗରିବ ରହିବେ। ଆମ ସମାଜରେ ମୁଖ୍ୟତଃ ଦୁଇ ପ୍ରକାର ଲୋକ ରହନ୍ତି। ଗୋଟେ ହେଲା ଗରିବ ଲୋକ, ଆଉ ଗୋଟେ ହେଲା ଧନୀ ଲୋକ। ଧନୀ ଲୋକମାନେ ଗରିବ ଲୋକକୁ ଚାକରର ବ୍ୟବହାର କରିଥାନ୍ତି। ସେ ଲୋକ ନିଜର ଆର୍ଥିକ ସହାୟତା ପାଇଁ କିମ୍ବା ନିଜର ପ୍ରତିପୋଷଣ ପାଇଁ କି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ତାଙ୍କର ଚାକର ଭାବରେ ଖଟିବାକୁ ମଧ୍ୟ ପଛାନ୍ତି ନାହିଁ। କାହିଁକିନା ଗରିବ ଲୋକଟି ଜାଣିଥାଏ ଯେ ମୋ ପାଖରେ ପଇସା ନାହିଁ, ପଇସା ନହେଲେ ତ ଦୁନିଆରେ ଆଉ କିଛି ନାହିଁ। ଦୁନିଆରେ ବଞ୍ଚିବାକୁ ହେଲେ ଏକମାତ୍ର ସାହାରା ହିଁ ପଇସା। ଟଙ୍କା ନଥିଲେ ମଣିଷ କେହି ବି ପଚାରିବେ ନାହିଁ। କାହିଁକିନା ଯାହାର ବି ଟଙ୍କା ଅଛି ଦୁନିଆରେ, ତାଙ୍କ ପଛରେ ଲମ୍ବା ଲାଇନ୍। ଯେମିତିକି ଟିକେ ଚିନି ପଡ଼ିଗଲେ ପିମ୍ପୁଡ଼ିମାନେ ଗୋଟେ ଜାଗାକୁ ପୁରା ସାଉଁଟି ହେଇଯାଆନ୍ତି, ସେମିତି ଆଜିକାଲି ଦୁନିଆରେ ଯାହାର ବି ପଇସା ଅଛି, ଟଙ୍କା ଅଛି, ସମସ୍ତେ ତାଙ୍କ ପଛରେ ହିଁ ଦୌଡ଼ୁଛନ୍ତି। ଆଉ ଯାହା ପାଖରେ ପଇସା ନାହିଁ, ସେ ଯେତେ ଚେଷ୍ଟା କଲେ ବି ତା ପଛରେ ଆଉ ଲୋକ ଯିବେ ନାହିଁ। ତ ସେ ଲୋକ ବି ଯଦି ଏମିତି ଦୁନିଆରେ ଲୋକ ଅଛନ୍ତି, ପଇସା ବି ଯଦି ତା ପରଦିନ ସରିଯାଉଛି ଲୋକଙ୍କଠୁ, ସେ ଲୋକକୁ ବି ଲୋକ କହୁଛନ୍ତି ଆମେ ତୋତେ ଚିହ୍ନିନୁ। ତ ଦୁନିଆଟା ଏମିତି ଚାଲିଛି ଭାଇମାନେ। ତ ଗରିବ ଲୋକର ଏଠି ଅବସ୍ଥା କ'ଣ, ତାର ଭୂମିକା କ'ଣ, ସେଇଟା ଆମେ ଦେଖିବା। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଜଣେ ଗରିବ ଲୋକ ଦିନକୁ ମାତ୍ର 100-200 ଟଙ୍କା ରୋଜଗାର କରିକିରି ତାର ପରିବାର ପ୍ରତିପୋଷଣ କରେ। 100-200 ଟଙ୍କା ରୋଜଗାର କରିକିରି ପ୍ରତିପୋଷଣ କରୁଥିବା ଲୋକ ସେ କେବେ ବି ଚାହିଁବନି ଯେ ମୁଁ ଦିନକୁ 500 800 ରୋଜଗାର କରିବି। ତ ଧନୀ ଲୋକମାନଙ୍କର ପାର୍ଥକ୍ୟ ଏହା ଯେ ସେମାନେ ଦିନକୁ 1000 1500, ଯାହାର ଯେତିକି ଇନକମ୍ ଅଛି, ସେମାନେ ସେଇ ହିସାବରେ ଇନକମ୍ କରି ଶୋଇବାକୁ ଟାଇମ୍ ନଥାଏ। କିନ୍ତୁ ଜଣେ ଗରିବ ଲୋକ ଦିନକୁ ମାତ୍ର 100-200 ଟଙ୍କା ରୋଜଗାର କରି ସେ ଆରାମରେ ଶୋଇପାରୁଛି। ନେକ୍ସଟ ଡେ ପାଇଁ ତାର କିଛି ଚିନ୍ତା ନାହିଁ, କାହିଁକିନା ସିଏ ଜାଣିଛି ଯେ ମୁଁ ତା ପରଦିନ ନିଦରୁ ଉଠିଲା ମାନେ ଅନ୍ୟର କାମ କରିବାକୁ ଯିବି, ତାଠୁ ଯାହା ପାଇବି ମୋ ପରିବାର ପ୍ରତିପୋଷଣ କରିବି। କିନ୍ତୁ ସେ ଟୋଟାଲ ଏହା ଚାହୁଁନାହିଁ ଯେ ମୁଁ କିଛି ଟେନସନ୍ରେ ରହିବି, ମୋର ଏଇଟା ହେଇଯିବ, ସେଇଟା ହଜିଯିବ, ମୋର ଚୋର ନେଇଯିବେ ଧନ, ମୋ ଫ୍ୟାକ୍ଟ୍ରିରେ ତାଲା ପଡ଼ିଯିବ, ଏମିତି ସେ କିଛି ଭାବୁନାହିଁ। ତ ଦୁନିଆରେ ଧନୀ ଲୋକମାନେ ଏତେ ଟେନସନ୍ରେ ରହିକି ଏତେ ଇନକମ୍ କରିକି ଲାଭ କ'ଣ, ସେ ଶାନ୍ତିରେ ଶୋଇପାରୁନାହାନ୍ତି। ତ ଭାଇମାନେ, ମୋ କଥା ଟିକେ ଧ୍ୟାନ ଦିଅନ୍ତୁ। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସେ ଗରିବ ହେଇଥାନ୍ତୁ କିମ୍ବା ଧନୀ ହେଇଥାନ୍ତୁ, ପଇସା ଇନକମ୍ କରିବା ତ ସମସ୍ତଙ୍କ ଲାଇଫ୍ରେ ଅଛି, କିନ୍ତୁ ଗରିବ ଲୋକକୁ ଟିକେ ସମ୍ମାନ ଦିଅନ୍ତୁ, କାହିଁକିନା ସେ ବି ଜଣେ ମଣିଷ। ମଣିଷ ହେଇକି ତ ଗରିବ ହେଇଛି, ତାକୁ କେହି ଟଙ୍କାରେ ପୋତିବାକୁ ଚାହୁଁନ କି ତାକୁ ଟିକେ ସମ୍ମାନ ଦିଅ। ଧନ ଦେଇପାରୁନ, ଟିକେ ସମ୍ମାନ ତ ଦିଅ। କାହିଁକିନା ମଣିଷ ଜୀବନରେ ଯଦି ଜଣକୁ ଖୁସି କରି ନ ପାରୁଛ, ତା ଜୀବନଟାକୁ ଦୁଃଖ ଦେବାର ଲାଭ କ'ଣ? ତେଣୁ ଦୁଃଖ କାହାକୁ ଦିଅନି।
ଭାଇମାନେ, ଗୋଟେ କଥା ବୁଝିନେବେ ଯେ ଦୁନିଆରେ ଆପଣ ଜଣେ ମଣିଷ, ଗରିବ ହେଲେ ବି ଜଣେ ମଣିଷ। ତ ମଣିଷ ମଣିଷକୁ ସମ୍ମାନ ଦେବା ନିହାତି ଦରକାର। ତ ଜଣେ ଗରିବ ଆଉ ଜଣେ ଧନୀ, ହୁଏତ ତାଙ୍କର ଚଳପ୍ରଚଳ, ପୋଷାକ ପତ୍ର ଏଥିରେ ଡିଫରେନ୍ସ ଥାଇପାରେ, କିନ୍ତୁ ମଣିଷ ତ ଏକା ନା। ସେ ଚାହିଁବନି କେତେବେଳେ ଯେ ମୁଁ ଧନୀକୁ ଘୃଣା କରିବି। ଜଣେ ଗରିବ ଲୋକ ଯଦି ସେ ଚାହୁଁନାହିଁ ଜଣେ ଧନୀକୁ ଘୃଣା କରିବି, ତ ଧନୀ ଲୋକମାନେ କ'ଣ ପାଇଁ ଚାହିଁବେ ଯେ ଜଣେ ଗରିବକୁ ଘୃଣା କରିବି? ତେଣୁ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ବିଶେଷ କରି ଶୁଣନ୍ତୁ, ଗରିବ ଲୋକକୁ କେତେବେଳେ ବି ଅସମ୍ମାନ କରନ୍ତୁ ନାହିଁ। କାହିଁକିନା ମଣିଷ ସମାଜରେ ବଞ୍ଚିବାକୁ ହେଲେ ଗରିବ ହେଉ କି ଧନୀ ହେଉ, ସମ୍ମାନର ନିହାତି ଆବଶ୍ୟକତା। ତେଣୁ ସମ୍ମାନ ଦେଇ ଶିଖନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ତୁମକୁ ମଙ୍ଗଳ କରିବେ। ଭାଇ ଓ ଭଉଣୀମାନେ, ଯଦି ମୋ କଥା ଭଲ ଲାଗିଲା, ଆପଣଙ୍କର ହୃଦୟକୁ ଛୁଇଁ ପାରିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ହୃଦୟକୁ ଛୁଇଁଲା ପରି ଆଉ ଏକ ଟପିକ୍ ନେଇ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।